ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ଏପ୍ରିଲ 14ରେ ପାଳିତ ହେବ ପଣା ସଂକ୍ରାନ୍ତି। 13 ଦିନିଆ ଅଣସର ପାଳନ କରାଯିବ। ଚଳିତ ବର୍ଷ ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ। 4 ଦିନ ହେବ ପଞ୍ଚୁକ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଥିବା ପାଞ୍ଜି ସମୀକ୍ଷା ବୈଠକରେ ଏ ନିଷ୍ପତ୍ତି ହୋଇଛି।
ଦୂର ହେଲା ପଣା ସଂକ୍ରାନ୍ତି ଦ୍ୱନ୍ଦ୍ୱ। ଏପ୍ରିଲ 14ରେ ପାଳନ ହେବ ପଣା ସଂକ୍ରାନ୍ତି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଏଥିରେ ମୋହର ମାରିଛି। କିଛି ଗଣନାକାରୀ କିନ୍ତୁ 13 ତାରିଖରେ ପଣା ସଂକ୍ରାନ୍ତି ପାଳନ କଥା କହିଥିଲେ। ଫଳରେ ଏପ୍ରିଲ 13 ନା 14, କେଉଁ ତାରିଖରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯିବ ତାକୁ ନେଇ ଦେଖାଦେଇଥିଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ପାଞ୍ଜି ସମୀକ୍ଷା ବୈଠକରେ ଏହି ଦ୍ୱନ୍ଦ୍ୱ ଦୂର ହୋଇଛି।
ପାଞ୍ଜି ସମୀକ୍ଷା କମିଟିରେ ଆଜି ଥିଲା ଯେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି କେବେ ହେବ, ଯୋଉଟା ଆଜି ଫାଇନାଲ ହେଲା ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା। ଗୋଟା ହେଉଛି 14/4/2024ରେ ପଣା ସଂକ୍ରାନ୍ତି ହେବ। ଏଥର 13ରେ ପଡ଼ୁନାହିଁ, ହେଇପାରୁନାହିଁ।
ସେ ତିନିଟା ଜିନିଷ ଆମର ଥିଲା, ଗୋଟେ ପଣା ସଂକ୍ରାନ୍ତି, ଗୋଟେ ଅନବସର, ଆଉ ଗୋଟେ ଶ୍ରୀପଞ୍ଚମୀ। ପଣା ସଂକ୍ରାନ୍ତି ବି ଫାଇନାଲ ହେଲା ସେ 14 ତାରିଖ ଏବଂ ଶ୍ରୀପଞ୍ଚମୀ ମଧ୍ୟ 2 ତାରିଖ ଦିନ ହେବ ବୋଲିକା, 2/2ରେ ହେବ ବୋଲିକା ଫାଇନାଲ ହେଲା 2025। ଶେଷରେ ଅନବସର ନୀତି ଗୁଡ଼ିକ ମଧ୍ୟ ଫାଇନାଲ କରାଗଲା।
ସେପଟେ କ୍ଷୟ ତିଥି ପଡୁଥିବାରୁ ମହାପ୍ରଭୁଙ୍କ ଅନବସର ନୀତି 13 ଦିନ ଅନୁଷ୍ଠିତ ହେବ। 1959 ମସିହା ଓ 1971-72 ମସିହାରେ 13 ଦିନିଆ ଅନବସର ସମୟରେ ଯେଭଳି ନୀତିକାନ୍ତି ହୋଇଥିଲା, ସେହି ଅନୁସାରେ ଚଳିତ ବର୍ଷ ନୀତିକାନ୍ତି ସମ୍ପନ୍ନ ହେବ। ଶ୍ରୀଗୁଣ୍ଡିଚା ଦିନ ଉଭାଯାତ୍ରା ଏବଂ ନେତ୍ର ଉତ୍ସବ ନୀତି ଅନୁଷ୍ଠିତ ହେବ। ସେହିଭଳି ଚଳିତ ବର୍ଷ କ୍ଷୟ ତିଥି ପଡୁଥିବାରୁ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ।
ପଞ୍ଚୁକ ତ ଗତ ମିଟିଂରେ ଧାର୍ଯ୍ୟ ହୋଇସାରିଥିଲା। ଏ ବର୍ଷ 4 ଦିନ ହିଁ ପଞ୍ଚୁକ ପାଳନ କରାଯାଉଛି। ଅଣବସର ଆମର ଯାହା ନୀତି ନିର୍ଘଣ୍ଟ ହେଇଛି, ଜୁଲାଇ 7 ତାରିଖ ହିଁ ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନ ପଡ଼ିଛି।
ଜୁଲାଇ 7ରେ ଶ୍ରୀଗୁଣ୍ଡିଚା, ନେତ୍ର ଉତ୍ସବ, ନବଯୌବନ ବେଶ ହେବ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ବୈଠକରେ ସ୍ପଷ୍ଟ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।